15ତମ କିସ୍ତି ମିଳିଲାନି। 11 କୋଟିରୁ କେବଳ 8 କୋଟି ଲୋକଙ୍କୁ 15ତମ କିସ୍ତିର ଟଙ୍କା ମିଳିଲା, ଆଉ 3 କୋଟି ଲୋକଙ୍କୁ 15ତମ କିସ୍ତିଟି ମିଳିଲାନି। ଯେଉଁ 3 କୋଟି ଚାଷୀ ରହିଲେ, ସେମାନେ 2000 ଟଙ୍କାର ଲାଭ ନେଇପାରିଲେନି। ସେମାନଙ୍କୁ ସେ 15ତମ କିସ୍ତିର ଟଙ୍କା ମିଳିଲାନି। କାହିଁକି ସେମାନଙ୍କୁ ମିଳିଲାନି? ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସେମାନେ ତ eKYC, land seeding, Aadhaar bank account link ଏସବୁ ଗୁଡ଼ିକ ଠିକ୍ କରିଥିଲେ, ହେଲେ ସେମାନଙ୍କୁ କାହିଁକି ମିଳିଲାନି? ଆପଣମାନେ ତ eKYC, land seeding ଏସବୁ ଗୁଡ଼ିକୁ କମ୍ପ୍ଲିଟ୍ କରିଦେଇଥିଲେ, କିନ୍ତୁ ଆପଣଙ୍କୁ ଟଙ୍କା କାହିଁକି ମିଳିଲାନି? ଏଇ 15ତମ କିସ୍ତିରେ କେବଳ 8 କୋଟି ଚାଷୀଙ୍କୁ ଦିଆଗଲା, ଆଉ 3 କୋଟି ଚାଷୀଙ୍କୁ କାହିଁକି ଦିଆଗଲାନି? ଆପଣ ଯଦି ଜଣେ ଚାଷୀ, ଆପଣଙ୍କ ମନରେ ମଧ୍ୟ ଏଇଭଳି ସବୁ ପ୍ରଶ୍ନ ଉଠୁଥିବ, ମୋତେ କାହିଁକି 15ତମ କିସ୍ତିର ଟଙ୍କା ମିଳିଲା ନାହିଁ? ପୂର୍ବରୁ କୁହାଯାଉଥିଲା, ଯେଉଁମାନେ eKYC ଗୁଡ଼ିକ କମ୍ପ୍ଲିଟ୍ ନ କରିବେ ସେମାନଙ୍କୁ ଟଙ୍କା ଦିଆଯିବନି। ସରକାର ମଧ୍ୟ ଏହାକୁ କହିଥିଲେ। ସବୁ ଅପଡ଼େଟ୍ରେ କୁହନ୍ତି ଯେ eKYC କରିବାକୁ। ଆପଣମାନେ ଏହାକୁ ତ ନିଶ୍ଚିତ କରିଥିବେ। ଏହା ପରେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିଲାନି। ଆପଣ ଜାଣନ୍ତି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହେବା ନିହାତି ଦରକାର। ଆଧାର ଲିଙ୍କ ହେଲେ କୌଣସି ପ୍ରକାରର ସରକାରୀ ଟଙ୍କା ଆସିପାରିବ ନାହିଁ। ଯେପରି ଭତ୍ତା ମିଳୁଛି, ସେମାନଙ୍କର ଆଧାର ବ୍ୟାଙ୍କ ସହିତ ଲିଙ୍କ ନଥିବାରୁ ସେମାନଙ୍କୁ ଭତ୍ତା ମିଳିପାରୁନି। ଆପଣମାନେ ସେହିପରି ପିଏମ୍ କିଷାନ ଯୋଜନାରେ ଯଦି ଆପଣଙ୍କର ଟଙ୍କା ଆସୁନି, ତାହେଲେ ଏହା ଆପଣଙ୍କର ଗୋଟେ ବଡ଼ କାରଣ ରହିପାରେ। କାରଣ ପୂର୍ବରୁ ଆଧାର କାର୍ଡ଼ ଜାଗାରେ ଭୋଟର କାର୍ଡ଼ ୟୁଜ୍ ହେଉଥିଲା। ପୂର୍ବରୁ ଯେଉଁମାନେ ଆକାଉଣ୍ଟ ଖୋଲିଥିଲେ, ସେମାନେ ଭୋଟର କାର୍ଡ଼ ଦେଇ ଆକାଉଣ୍ଟ ଖୋଲିଥିଲେ, କିନ୍ତୁ ଏବେ ଆଧାର କାର୍ଡ଼ ଦେଇ ଆକାଉଣ୍ଟ ଖୋଲା ହେଉଛି। ଭୋଟର କାର୍ଡ଼ର କୌଣସି ପ୍ରକାରର ଜରୁରୀ ପଡ଼ୁନି ଏବେ, କିନ୍ତୁ ଏବେ ଆଧାର କାର୍ଡ଼ ଦିଆହେଉଛି। ଯଦି ଆପଣମାନେ ପୂର୍ବରୁ ଖୋଲିଛନ୍ତି, ତାହେଲେ ଏବେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ସହିତ ଆଧାରକୁ ଲିଙ୍କ କରିବାକୁ ପଡ଼ିବ। ଏଥିପାଇଁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲିଙ୍କ କରାଇ ନାହାନ୍ତି, ତାହେଲେ ଆପଣମାନେ ଏହା ଶୀଘ୍ର ବ୍ୟାଙ୍କକୁ ଯାଇ ଏହି କାର୍ଯ୍ୟକୁ କରାଇ ନିଅନ୍ତୁ। ଯଦି ଆପଣମାନେ ବ୍ୟାଙ୍କରେ ଆଧାର ଲିଙ୍କ ନ କରିବେ, ଆଧାରକୁ ବ୍ୟାଙ୍କ ସହିତ ଲିଙ୍କ ନ ରଖିବେ, ତାହେଲେ ଆପଣମାନେ କୌଣସି ପ୍ରକାରର ପଇସା ପାଇବେ ନାହିଁ। କାରଣ ଆଧାର ନମ୍ବର ଦ୍ୱାରା ଟଙ୍କା ପଠାଯାଉଛି। ଆଧାର ନମ୍ବରରେ ଯେକୌଣସି ବ୍ୟାଙ୍କ ଲିଙ୍କ ଥିବ, ସେଇ ବ୍ୟାଙ୍କରେ ଯାଇ ଆପଣଙ୍କର ଟଙ୍କା ପହଞ୍ଚୁଛି। ତେଣୁକରି ଆପଣମାନେ ଆପଣଙ୍କର ଆଧାରକୁ ଲିଙ୍କ କରନ୍ତୁ। ଏହା ଛଡ଼ା ଆପଣଙ୍କର ଯଦି FATO ପ୍ରୋସେସଟି ନୋ ଥିବ, ତାହେଲେ ଆପଣମାନଙ୍କୁ 15ତମ କିସ୍ତିର ଟଙ୍କା ମିଳିନଥିବ। କାରଣ eKYC, land seeding ଏସବୁ ଗୁଡ଼ିକ ଥିବା ଠିକ୍ ଥିବା ପରେ ମଧ୍ୟ ଆପଣଙ୍କର FATOଟି ନୋ ହୋଇଯାଉଛି। ଏହାର କାରଣ କ'ଣ, ଏଇଟା ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି। ଯଦି ଆପଣଙ୍କର FATO ପ୍ରୋସେସଟି ନୋ ଥିବ, ତେବେ ଆପଣଙ୍କୁ ସେଥିପାଇଁ ଟଙ୍କା ମିଳିନଥିବ। ଆପଣମାନେ ଟିକେ ଚେକ୍ କରନ୍ତୁ, ଆଗାମୀ କିସ୍ତି ପୂର୍ବରୁ ଏହାକୁ ଠିକ୍ କରନ୍ତୁ।